ପରବର୍ତ୍ତୀ ଖବରକୁ ଆସିବା। ଲୋୟର ପିଏମଜିରେ ଆନ୍ଦୋଳନରେ ବସିଲେ ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଚାକିରି ତାଙ୍କର ନିୟମିତ ଦାବି କରିବା ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏହି ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା ବି ହୋଇଥିଲା, ପ୍ରତିଶ୍ରୁତି ବି ମିଳିଥିଲା। ସନ୍ଧ୍ୟାରେ ନିର୍ଦ୍ଦେଶନାମା ବାହାରିବ ବୋଲି ମନ୍ତ୍ରୀ ନିଜେ ଗଣମାଧ୍ୟମ ଆଗରେ କହିଥିଲେ। ହେଲେ ନିୟମିତ ହେବା ନେଇ ନିର୍ଦ୍ଦେଶନାମା ବାହାରିଲା ନାହିଁ, ଯାହାର ପ୍ରତିବାଦରେ ବହୁ ସଂଖ୍ୟାରେ ଶିକ୍ଷକ ଲୋୟର ପିଏମଜିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୁଣି ଥରେ ଶିକ୍ଷକଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି ଲୋୟର ପିଏମଜିରେ। ସେମାନଙ୍କୁ ମନ୍ତ୍ରୀ କଥା ହୋଇଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ପୂରଣ ନ ହୋଇଥିବା ପ୍ରତିବାଦ କରିଛନ୍ତି ବର୍ତ୍ତମାନ ଶିକ୍ଷକମାନେ ଏବଂ ଲୋୟର ପିଏମଜିରେ ପୁଣି ଥରେ ଆନ୍ଦୋଳନରେ ବସିଛନ୍ତି। ଚାକିରିକୁ ନିୟମିତ କରିବାର ଦାବି ସେମାନଙ୍କର ରହୁଛି। ପୁଣି ଥରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଟିକେ ପ୍ରମୁଖ ଦାବି ଜାଣିବାକୁ ଚାହିଁବ ଏବଂ ବର୍ତ୍ତମାନ ଯଦି ସରକାର ନ ଶୁଣୁଛନ୍ତି କଣ ରହିବ ପରବର୍ତ୍ତୀ ଆଭିମୁଖ୍ୟ?
ନିଶ୍ଚୟ ବନ୍ଧା, ଦେଖନ୍ତୁ, ପୁଣି ଥରେ ଯେଉଁ ଶିକ୍ଷକମାନଙ୍କ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଦାବି ହେଉଛି ଯେଉଁ ଉଚ୍ଛେଦ କରାଯାଇଥିଲା, ଯେଉଁ ଅସ୍ଥାୟୀ କର୍ମଚାରୀ ଭାବରେ ସ୍ଥାୟୀ ଭାବରେ କରାଯାଇଥିଲା, କିନ୍ତୁ ତାକୁ ଦରମା ମିଳୁନି, ଏଭଳି ଗୋଟେ ଅଭିଯୋଗ ଆସୁଛି। ଆପଣଙ୍କୁ ଚିତ୍ର ଦେଖି ମୋ ସହଯୋଗୀ ଅଛନ୍ତି ସୁଶ୍ରୀ, ସେ ଚିତ୍ର ଦେଖେଇବେ ଯେ ପୁଣି ଥରେ ଯେଉଁ ପିଏମଜିରେ ଆନ୍ଦୋଳନ ଆରମ୍ଭ ହୋଇଛି ଓ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ମଧ୍ୟ ଶତାଧିକ ସଂଖ୍ୟାରେ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନେ ଏଠି ପହଞ୍ଚିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଯାହା ମୁଖ୍ୟ କଥା ହେଉଛି ଯେ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ ଥିଲେ, ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ କି ତାଙ୍କର ଯେଉଁ ଦାବି ରହିଛି ସେ ଦାବି ଗୁଡ଼ିକ ପୂରଣ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଦେଖିବାକୁ ମିଳୁଛି, ଅଭିଯୋଗ ସେମାନେ ଆଣୁଛନ୍ତି କି ତାଙ୍କର ଦାବି ଉପରେ କୌଣସି ଆଲୋଚନା ହେଲାନି ବା କୌଣସି ବିଧିବଦ୍ଧ ଭାବେ ନୋଟିସ୍ କରାଗଲା ନାହିଁ, କୌଣସି ପ୍ରକାର ବିଜ୍ଞପ୍ତି ଆସିଲା ନାହିଁ, ଯାହାକୁ ନେଇକି ତାକୁ ପ୍ରତିବାଦ କରୁଛନ୍ତି ଯେ ଯେତେ ପର୍ଯ୍ୟନ୍ତ ତାଙ୍କୁ ପ୍ରତିଶ୍ରୁତି ଦିଆ ନଯିବ ଆଉ ପ୍ରତିଶ୍ରୁତି ମିଳିବ ନାହିଁ ସେତେ ପର୍ଯ୍ୟନ୍ତ ସିଏ ଏ ପ୍ରତିବାଦ ଜାରି ରଖିବେ। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କଣ ଆଜି ଦାବି ଆପଣଙ୍କର ମୁଖ୍ୟ ରହୁଛି?
ଆମର ମୁଖ୍ୟ ଦାବି ହେଲା ଆମର ରେଗୁଲାରାଇଜେସନ ଅର୍ଡର। ଆମକୁ ଯାଇଥିଲୁ 3 ତାରିଖ, 1 ତାରିଖରୁ ଯୋଉ ଷ୍ଟ୍ରାଇକ୍ କରିଥିଲୁ, 3 ତାରିଖରେ ଡାକିଥିଲେ। ସେଠି ଥିଲେ ଆମର ଶିକ୍ଷା ସଚିବ ଥିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ 3 ଦିନ ଭିତରେ ହେଇଯିବ ବୋଲି। କିନ୍ତୁ 3 ଦିନ ଗଲା ପରେ ଆଜିକୁ ପୁରା 9 ଦିନ 10 ଦିନ ହେଇଗଲାଣି। କଣ୍ଟିନ୍ୟୁ ଆମର 1 ତାରିଖ ଠାରୁ ଷ୍ଟ୍ରାଇକ୍ ଚାଲିଛି। ସରକାର ଖାଲି ଆଜି କାଲି କହି ଭୂତଉଛନ୍ତି, କୌଣସି କାର୍ଯ୍ୟ ସବୁ ଠିକ ଭାବରେ ଚାଲୁନି ଏବଂ ଆମକୁ ପ୍ରତାରିତ କରୁଛନ୍ତି। ଆମେ ଦୀର୍ଘ 6 ବର୍ଷ ଆମର ଅତିକ୍ରମ ହୋଇ 8 ବର୍ଷ ବି ଆମେ କଣ୍ଟିନ୍ୟୁ କଲୁଣୁ, ସେଇ କଣ୍ଟ୍ରାକ୍ଟ ଟିଚରରେ ଅଛୁ। ଆଜି ପର୍ଯ୍ୟନ୍ତ ଆମର ରେଗୁଲାରାଇଜେସନ ଅର୍ଡର ନାହିଁ। ଆଉ ଗୋଟେ ଦୁଃଖର କଥା ହେଲା, ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ସବୁ ଡିପାର୍ଟମେଣ୍ଟରେ ଉଚ୍ଛେଦ ହେଇଯାଇଥିବା ସତ୍ତ୍ୱେ ଆମ ଶିକ୍ଷା ଡିପାର୍ଟମେଣ୍ଟରେ ସେଇ କଣ୍ଟ୍ରାକ୍ଚୁଆଲ ଚାଲିଛି ଏବଂ ସେ ଫଣ୍ଡସ୍ ବି ନାହିଁ, ଆମେ ସାଲାରୀ ବି ପାଉନୁ, ଆମର ଦରମା ମିଳୁନି, ଆମେ ବହୁତ ଅସୁବିଧା ଭିତରେ ରହୁଛୁ।
ଅସୁବିଧା ଭିତରେ ଅନେକ ଅଛନ୍ତି। ଆଉ ଆଜ୍ଞା, ପୂର୍ବରୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କ ଦାବି ଗୁଡ଼ିକ ପୂରଣ ହେବ, କଣ ଅସୁବିଧା ରହିଲା ଆଉ ଏ ଆନ୍ଦୋଳନ ଆଜି କାହିଁକି କରିବାକୁ ପଡୁଛି?
ଅସୁବିଧା ରହିଲା ବୋଲି ତ ଆଜି ଆମେ ଏଇ ରାଜରାସ୍ତାରେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ନିଷ୍ପତ୍ତି କ୍ରମେ ଆମର ଚୁକ୍ତିଭିତ୍ତିକ ପ୍ରଥା ଯୋଉ ଗୋତି ପ୍ରଥା ଥିଲା ତାହା ଉଠିଲା, ସମସ୍ତେ ଆମେ ଖୁସି ଥିଲୁ। ବର୍ତ୍ତମାନ ସୁଦ୍ଧା ସବୁ ଡିପାର୍ଟମେଣ୍ଟରେ ରେଗୁଲାର ହେଇସାରିକି ରେଗୁଲାର ଦରମା ପାଇଲେଣି। ବର୍ତ୍ତମାନ ସୁଦ୍ଧା ଗଣଶିକ୍ଷା ବିଭାଗ ଆଜି ହବ କାଲି ହବ ଏମିତି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଅର୍ଡର ଆମକୁ ମିଳିପାରି ନାହିଁ। 18,000 ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ପରିବାର ଆଜି ଭୋକ ବିକଳରେ ଆଜି ଏଠି ରାଜରାସ୍ତାରେ ଆମେ ଆଜି ପହଞ୍ଚୁ। ଆମର ଏତିକି ନିବେଦନ ରହିବ ସରକାରଙ୍କ ନିକଟରେ, ତୁରନ୍ତ ଯେତେ ଜଲ୍ଦି ଆମ ରେଗୁଲାର ଅର୍ଡର ବା ଆଜି ସୁଦ୍ଧା ବାହାରିବ। ରବିବାର ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଯଦି ଚୁକ୍ତିଭିତ୍ତିକ ଅର୍ଡର ପ୍ରକାଶ ପାଇପାରୁଛି, ଆଜି ମଧ୍ୟ ପ୍ରକାଶ ପାଇପାରିବ। ଆମେ ଯେତେ ଜଲ୍ଦି ଅର୍ଡର ବାହାରିବ ଆମେ ଠାକୁର ଆମେ ତାଙ୍କ ନିକଟରେ କୃତଜ୍ଞ ହବୁ। ଆମେ ଚାହୁଁଛୁ ଆମ ରେଗୁଲାର ଅର୍ଡର ମିଳୁ। ଆମେ ବର୍ତ୍ତମାନ ସୁଦ୍ଧା 6 ବର୍ଷ କଣ 7-8 ବର୍ଷ ଆମେ ଚୁକ୍ତି ଭିତରେ କାମ କଲୁଣୁ, ଆଉ ଆମର ଧୈର୍ଯ୍ୟ ନାହିଁ। ଆମେ ମାନସିକ ସ୍ତରରେ ଅବସାଦରେ ଆମେ ଗତି କରୁଛୁ। ତେଣୁ ଆମେ ଯେତେ ଜଲ୍ଦି ଚାହିଁବୁ, ସରକାରଙ୍କୁ ନିବେଦନ ଯେତେ ଜଲ୍ଦି ଗଣଶିକ୍ଷା ବିଭାଗଙ୍କ ଦ୍ୱାରା ଆମ ରେଗୁଲାର ଅର୍ଡରଟି ପ୍ରକାଶ ପାଇବ।
ସ୍ଥାୟୀ ଯୋଉ ଅର୍ଡର ଯେତେ ପର୍ଯ୍ୟନ୍ତ ଆସିବ ନାହିଁ ସେତେ ପର୍ଯ୍ୟନ୍ତ ପ୍ରତିବାଦ ରହିବ ଏବଂ ତାକୁ ନେଇ ଆପଣ ଦେଖୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ପ୍ରତିବାଦ କରାଯାଉଛି। ଏବଂ ଯୋଉ ପୂର୍ବରୁ ଯେତେବେଳେ ଶିକ୍ଷକମାନେ ଆନ୍ଦୋଳନ କରିଥିଲେ, ଯାହା ସେମାନଙ୍କ ଅଭିଯୋଗ ଆସୁଛି ଯେ ତାଙ୍କୁ ପ୍ରତିଶ୍ରୁତି ଗୁଡ଼ିକ ପାଳନ ପାଇଁ ମଧ୍ୟ ତାଙ୍କୁ କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଗୁଡ଼ିକ କାର୍ଯ୍ୟକାରୀ ହେଲାନି, ଆଉ ଯାହାକୁ ନେଇ ବର୍ତ୍ତମାନ ପ୍ରତିବାଦ କରାଯାଉଛି। ଆଉ ଆପଣ ଦେଖୁଥିବେ ଯେ ଉଭୟ ପାର୍ଶ୍ୱରେ ପିଏମଜିରେ ଯୋଉ ରହିଛି ତାକୁ ପ୍ରତିବାଦ କରାଯାଉଛି। ଆଉ ମ୍ୟାଡାମ, ଟିକେ ପ୍ରତିକ୍ରିୟା ନେବା, ଏ ଆନ୍ଦୋଳନ କେତେ ସମୟ ଏମିତି ଚାଲିବ?
ଅନିର୍ଦ୍ଦିଷ୍ଟ କାଳ ଯାଏଁ ଚାଲିବ। ଆମେ ରେଗୁଲାର ଅର୍ଡର ପାଇଲେ ହିଁ ଆମେ ଏଠୁ ଉଠିବୁ।
କିଛି ମିଳିଲାଣି ପ୍ରତିଶ୍ରୁତି, ଆପଣଙ୍କ ସହ ଆଲୋଚନା ହବ ବା କିଛି ସମାଧାନ ହବ?
ମନ୍ତ୍ରୀ କହୁଛନ୍ତି ଧୈର୍ଯ୍ୟ ଧରନ୍ତୁ, କେତେ ଧୈର୍ଯ୍ୟ ଧରିବୁ? ଆମେ 16 ମସିହାରୁ ଆମର ପୋଷ୍ଟିଂ ଅର୍ଡର, ସେମିତି ବି 6 ବର୍ଷ ଆମର ପୁରିଗଲାଣି। ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅର୍ଡର ଅନୁସାରେ ବି ଆମେ ରେଗୁଲାର ହେଇଗଲାଣି, କିନ୍ତୁ ଆମେ କେତେ ଆଉ ଧୈର୍ଯ୍ୟ ଧରିବୁ? କଣ୍ଟ୍ରାଚୁଆଲ ଫଣ୍ଡରୁ ମାନେ ଇଏ ବି ସରିଗଲାଣି, ଆଲଟମେଣ୍ଟ ସରିଗଲାଣି, ଆମେ ଦରମା ବି ବନ୍ଦ ଆମର।
ଶୁଣୁଥିଲେ ବନ୍ତା, ଯାହା ପ୍ରତିକ୍ରିୟା ମଧ୍ୟ ଆସୁଛି ଯେ ଯେତେ ପର୍ଯ୍ୟନ୍ତ ଅର୍ଡର ବାହାରିବ ନାହିଁ ସେତେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପୁଣି ଥରେ ଆନ୍ଦୋଳନ ଜାରି ରଖିବେ ଏବଂ ତାକୁ ନେଇ ଆପଣ ଦେଖୁଥିବେ ଯେ ବିଭିନ୍ନ ସ୍ଥାନ, ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକମାନେ ଥିଲେ ସେମାନେ ଏଠି ପହଞ୍ଚିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି।
ଆଚ୍ଛା ସତ୍ୟଜିତ, ଆମେ ରିଆକ୍ସନ ତ ନେଉଛେ, ବର୍ତ୍ତମାନ ସମସ୍ତେ ବିରୋଧ କରୁଛନ୍ତି, ପ୍ରତିରୋଧ କରୁଛନ୍ତି, ପ୍ରତିବାଦ ବି କରୁଛନ୍ତି, ସ୍ୱରକୁ ତୀବ୍ର କରୁଛନ୍ତି।
ଆପଣ ଯଦି ଯାହା ସେମାନଙ୍କର ଅଭିଯୋଗ ରହୁଛି ଯେ ଯୋଉ
କିନ୍ତୁ ୟା ଭିତରେ ଆଉ ଗୋଟେ ପ୍ରଶ୍ନ, ଆଜି ରବିବାର ରହୁଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କି ମୁଖ୍ୟ ଶାସନ ସଚିବ ରାଜ୍ୟରେ ନାହାନ୍ତି, ବର୍ତ୍ତମାନ ବାହାରେ ଅଛନ୍ତି, କେମିତି କଣ ଆଲୋଚନା କରାଯାଇପାରିବ? ଗଣଶିକ୍ଷା ମନ୍ତ୍ରୀ ଆଲୋଚନାକୁ ଆସିବେ ନା କଣ କେମିତି ଆଲୋଚନା କରିବ? କମିଟି ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀଙ୍କ ନିକଟକୁ ଯିବ, କଣ କେମିତି ଆଲୋଚନା କରାଯାଇପାରିବ ବୋଲି ଏମାନେ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା ଆପଣ କହିଲେ, ଯଦି ଆମେ ଦେଖିବା ଯେ ଯେହେତୁ ଗୋଟିଏ ପଟେ ଏଠି ଆନ୍ଦୋଳନ ଚାଲିଛି ଏବଂ ଅନ୍ୟପଟେ ସମାଧାନର ମଧ୍ୟ ଆବଶ୍ୟକତା ରହୁଛି। ମୁଖ୍ୟ କଥା ହେଉଛି ଯୋଉ କଥା ଆପଣ କହିଲେ ଯେ ସମାଧାନର ମାଧ୍ୟମ ବା ସମାଧାନର ବାଟ କିଭଳି ଭାବରେ ଫିଟିବ। ତେଣୁ ଆମେ ଯଦି ଏବେ ଦେଖିବା, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ଯାହା ଯୋଉ ରହିଛନ୍ତି ସଂଘର ସଦସ୍ୟମାନେ ଯାହା କହୁଛନ୍ତି ଯେ ପ୍ରକୃତରେ ଯେ ବର୍ତ୍ତମାନ ସୁଦ୍ଧା ଏଇଥିପାଇଁ ବାଟ ଫିଟିନି କି କୌଣସି ପ୍ରକାର ତାଙ୍କ ସହ ଆଲୋଚନା ପାଇଁ ଯୋଉ ସଭାପତି ହୋଇଛନ୍ତି ସଂଘର ବା ଯୋଉ ସମ୍ପାଦକ ରହିଛନ୍ତି ତାଙ୍କ ସହ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆଲୋଚନା କରାଯାଇନି ବା ବାଟ କିଭଳି ଭାବରେ ଫିଟିବ ସେ ସମ୍ପର୍କରେ କୌଣସି ସଠିକ ସୂଚନା ମିଳୁନି। ତେଣୁ ଗୋଟିଏ କଥା ଆମେ କହିପାରିବା ଯେ ଅପେକ୍ଷା କରିବାକୁ ପଡ଼ିବ ଯେ କେତେବେଳେ ଆଲୋଚନା ହେବ ବା କ'ଣ ଆଲୋଚନା ହେବ ଏବଂ ଆଲୋଚନାରେ ଆଜି ସମାଧାନ ହେଇପାରିବ ବା ଏଭଳି ଏହି ଆନ୍ଦୋଳନ ଆଗକୁ ଲଗାତାର ଏଭଳି ଲମ୍ବିବାର ଦେଖିବାକୁ ମିଳିବ, ଏକଥା ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନର ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଆଲୋଚନାର ବାଟ ଫିଟିନି ବା ବର୍ତ୍ତମାନ ଯେଉଁ ଆନ୍ଦୋଳନ ରହିଛି ତାଙ୍କ ସହ କୌଣସି ସରକାରଙ୍କ ପକ୍ଷରୁ ଆଲୋଚନା କରାଯାଇନି, କେବଳ ଏଠି ପ୍ରୋଟେଷ୍ଟ କରାଯାଉଛି। ସେମାନଙ୍କ ଯାହା ଦାବି ରହୁଛି ଯେ ପୂର୍ବରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ସମାଧାନ ପାଇଁ, କିନ୍ତୁ କଥା ହେଲା ସେ ପ୍ରତିଶ୍ରୁତି ଗୁଡ଼ିକୁ ପାଳନ କରାଗଲା ନାହିଁ ବା ତାଙ୍କୁ ଲିଖିତ ଭାବରେ ଅର୍ଡର ଦିଆଯାଇ ନାହିଁ। ତେଣୁ ଯେତେ ପର୍ଯ୍ୟନ୍ତ ଅର୍ଡର ହେବ, କେବଳ ଆଲୋଚନା ନୁହଁ, ଅର୍ଡର ଯେତେ ପର୍ଯ୍ୟନ୍ତ ନ ହେବ ସେମାନେ ଏଠୁ ଉଠିବେ ନାହିଁ। ତେଣୁ ଏଭଳି ସମାଧାନକୁ ସମୟ ଲାଗିବ, ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତରେ କ'ଣ ବାଟ ଫିଟୁଛି।
ବିଲକୁଲ ଦାବି ବର୍ତ୍ତମାନ କରାଯାଉଛି, ପ୍ରତିବାଦ କରାଯାଉଛି, କିନ୍ତୁ ଏସବୁର ସମାଧାନର ଖିଅ ନ ବାହାରିଲା ପର୍ଯ୍ୟନ୍ତ ସେମାନେ ଜାଗା ଛାଡ଼ିବେ ନାହିଁ। ଲୋୟର ପିଏମଜିରେ ଏମିତି ଧାରଣା ଜାରି ରଖିବେ ଯାହା କହିଛନ୍ତି ଆନ୍ଦୋଳନକାରୀମାନେ। କିନ୍ତୁ ଦେଖିବାକୁ ବାକି ରହିଲା ରାଜ୍ୟ ସରକାରଙ୍କ ନିଷ୍ପତ୍ତି କେତେ ଦୂର ସାମ୍ନାକୁ ଆସୁଛି, ଲିଖିତ ପ୍ରତିଶ୍ରୁତି କେତେ ଜଲ୍ଦି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।